ନମସ୍କାର, ଆପଣ ସମସ୍ତଙ୍କୁ ସ୍ନେହାଜ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ ସେୟାର କରିବା ପାଇଁ ନେଇକି ଆସିଛି ଚିକେନ୍ ବିରିୟାନୀ। କିନ୍ତୁ ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଚିକେନ୍ ବିରିୟାନୀ ବନାଇବା ପାଇଁ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଏଠି 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ରଖିନେଇଛି। ପିଆଜକୁ ଛୋଟ ଛୋଟ କାଟି ନେଇଛି ଆଉ ଅଳ୍ପ କିଛି ଅଦା ପେଷ୍ଟ, ରସୁଣ ପେଷ୍ଟ, ଟମାଟୋ। ଖାଡ଼ା ମସଲାରେ ନେଇଛି ଗୁଜୁରାତି, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ। ପ୍ରଥମେ ଆମେ ପିଆଜକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଷ୍ଟିଲ୍ ହାଣ୍ଡି ବସାଇ ଦେଇଛି। ହାଣ୍ଡି ଗରମ ହେଲା ପରେ ଆମେ ତେଲ ପକାଇଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ପିଆଜକୁ ପକାଇଦେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆମର ପିଆଜ ଫ୍ରାଏ ହେବା ଦରକାର। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ପିଆଜ ଫ୍ରାଏ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଭାତ ବନେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ ଜାଗାରେ ପାଣି ନେଇ ନେଇଛି। ତ ଆପଣ ଆପଣଙ୍କ ଚାଉଳ ହିସାବରେ ହିଁ ପାଣି ନେବେ। ଏବେ ବର୍ତ୍ତମାନ ପାଣିରେ ଆମେ ତେଜପତ୍ର 2ଟା, ଡାଲଚିନି, ଲବଙ୍ଗ, ଗୁଜୁରାତି ପକାଇଦେବା। ତେଲ ଅଳ୍ପ ପକାଇଦେବା ଏବଂ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଚାଉଳକୁ 10-15 ମିନିଟ୍ ପାଣିରେ ଭିଜାଇ ରଖିନେଇଥିଲି। ବର୍ତ୍ତମାନ ଏଇ ଫୁଟୁଥିବା ପାଣିରେ ଚାଉଳକୁ ଭଲ ଭାବରେ ଛାଣି ଛାଡ଼ିଦେବା ସେଥିରେ। ଚାଉଳକୁ ସବୁ ଛାଡ଼ି ସାରିଲା ପରେ ଢାଙ୍କିଦେବା। ଗୋଟେ ସାଇଡ଼୍ରେ ମୁଁ ଭାତ ବସାଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ଚିକେନ୍ ଗ୍ରେଭି ପ୍ରସ୍ତୁତ କରିନେବା। ତେଲ ଗରମ କରି ଆମେ ସେଥିରେ ତେଜପତ୍ର ଏବଂ ଖାଡ଼ା ମସଲା ସବୁକୁ ପକାଇଦେବା। କାଟିକି ରଖିଥିବା ପିଆଜକୁ ବର୍ତ୍ତମାନ ପକାଇବା। ପିଆଜକୁ ହାଲକା ଫ୍ରାଏ କରିନେବା। ମଝିରେ ମଝିରେ ଆମେ ଚେକ୍ କରି ନେଉଥିବା କି ଭାତ ଆମର ହେଲାଣି କି ନାହିଁ, ନହେଲେ ଭାତ ବେଶୀ ସିଝିଯିବ। ପିଆଜ ବର୍ତ୍ତମାନ ଆମର ହେଇଗଲାଣି। ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ସେଥିରେ ପକାଇବା। ପ୍ରଥମେ ଅଦା ପେଷ୍ଟ ଅଳ୍ପ ପକାଇବା ଏବଂ ରସୁଣ ପେଷ୍ଟ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ମସଲାରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପକାଇବା, କାଶ୍ମୀର ଚିଲି ପାଉଡ଼ର ପକାଇବା। ଏହା ମସଲାକୁ ଭଲ କଲର୍ ଦେଇଥାଏ। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ମସଲାକୁ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଆମର ହେଇଗଲାଣି। ଏବେ ଟମାଟୋ ପକାଇଦେବା ସେଥିରେ ଏବଂ ଭଲ ଭାବରେ ମିକ୍ସ କରିନେବା। ଟମାଟୋକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ମସଲା ବର୍ତ୍ତମାନ ଆମର ହେଇଗଲାଣି। ବର୍ତ୍ତମାନ ଧୋଇକି ରଖିଥିବା ଚିକେନକୁ ସେଥିରେ ପକାଇଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଆମେ ଚିକେନକୁ ଘାଣ୍ଟି ଦେଉଥିବା, ନହେଲେ ତଳି ଲାଗିଯାଇପାରେ। ବର୍ତ୍ତମାନ ଆମର ଚିକେନ୍ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ବିରିୟାନୀ ମସଲା ପକାଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଦହି ପକାଇଦେବା। ଆପଣ ଆପଣଙ୍କ ଚିକେନର କ୍ୱାଣ୍ଟିଟି ହିସାବରେ ଦହି ପକାଇବେ ଏବଂ ଭଲ ଭାବରେ ମିକ୍ସ କଲା ପରେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ହେଇଗଲାଣି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇଦେବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରି ରଖିଥିବା ଭାତକୁ ଚିକେନରେ ଅଳ୍ପ ଅଳ୍ପ କରି ଚାରିଆଡ଼େ ଖେଳାଇ ଅଧା ଭାତକୁ ପକାଇ ନେବା। ଭଲ ଭାବରେ ପକାଇ ସାରିଲା ପରେ ଆମେ ଧନିଆ ପତ୍ର ସେଥିରେ ପକାଇଦେବା। ଭଜା ହୋଇଥିବା ପିଆଜକୁ ଉପରେ ପକାଇଦେବା। ପକାଇ ସାରିଲା ପରେ ଆଉ ଯାହା ଅଧା ଭାତ ଥିବ, ସେଥିରେ ପୁଣି ଥରେ ଭଲ ଭାବରେ ପକାଇଦେବା। ସବୁ ଭାତକୁ ପକାଇ ସାରିଲା ପରେ ଆମେ ଫୁଡ଼୍ କଲର୍ ପକାଇବା। ମୁଁ ଏଠି ଫୁଡ଼୍ କଲର୍ରେ ଅରେଞ୍ଜ, ଗ୍ରୀନ୍, ୟେଲୋ କଲର୍ ନେଇଛି। ଆପଣ ଆପଣଙ୍କ ହିସାବରେ କଲର୍ ନେଇପାରିବେ। ଧନିଆ ପତ୍ର ପକାଇଦେବା ଉପରେ। ଭଜା ହୋଇଥିବା ପିଆଜକୁ ଉପରେ ଭଲ ଭାବରେ ପକାଇଦେବା। ଏବେ ଉପରେ ଗୋଟେ ପେପର ଦେଇ ଢାଙ୍କିଦେବା। ଗ୍ୟାସ୍ ଅନ୍ କରି ଫ୍ରାଏ ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା। ଗରମ ହେଇସାରିଲା ପରେ ବିରିୟାନୀ ହାଣ୍ଡିକୁ ସେଥିରେ ବସାଇଦେବା। ବର୍ତ୍ତମାନ ଗ୍ୟାସ୍କୁ ସିମ୍ କରିନେବା। ଏଇଭଳି ଭାବରେ 15 ମିନିଟ୍ ଛାଡ଼ିଦେବା। ଏଇଭଳି କଲେ ବିରିୟାନୀର ଗ୍ରେଭିଟା ପୋଡ଼ିବ ନାହିଁ। 15 ମିନିଟ୍ ହେଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ବିରିୟାନୀ। ଆପଣମାନେ ଏଇଭଳି ଥରେ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।